Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ଆଗକୁ ଏକ୍ଜାମ୍ ଆସିଛି, OSSSC Group C combine exam। ତ ସେଥିରେ ଆମର ଯେଉଁ ରହିଛି ଜିକେ ବିଭାଗରେ ଟୋଟାଲ୍ 40ଟି କ୍ୱେଶ୍ଚନ୍ ପଡ଼ିବ। ତ ଓଡ଼ିଶା ରିଲେଟେଡ୍ ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପାଖାପାଖି 80% ଆମର ଓଡ଼ିଶା ରିଲେଟେଡ୍ ଜିକେରୁ ହିଁ ପଡ଼ିବ। ଓକେ, ତ ଦେଖ ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଆମର ଯେଉଁ ରହିଛି ଓଡ଼ିଶା ଜିକେ, ତ ସେଇଥିରୁ 40ଟି କ୍ୱେଶ୍ଚନ୍ ନେଇକି ଆସୁଛୁ। ଦେଖନ୍ତୁ, ଏଇ ପ୍ରକାର କ୍ୱେଶ୍ଚନ୍ ହିଁ ଆସିବ। ତା ପୂର୍ବରୁ ପିଲାମାନେ, ମୁଁ କହିଦେଉଛି, ଯେଉଁ ସବୁ PDF ସବୁ ଏଇ ଯେଉଁ ଆଲୋଚନା କରୁଛୁ, ଏଇସବୁ କ୍ୱେଶ୍ଚନ୍ର PDF, ତ ସେଇ ସବୁ ଆପଣଙ୍କୁ ମିଳିପାରିବ ଆମର ଟେଲିଗ୍ରାମ ଗ୍ରୁପ୍ରେ। ଯଦି ଆପଣ ଜଏନ୍ ହେଇଯିବେ, ସେଇଠି ଇଜିଲି ଏଇସବୁ ଛାଡ଼ି ଦିଆହେଇଛି, ସେଇଠି ଆପଣ ପାଇପାରିବେ। ଓକେ, ତ ଦେଖନ୍ତୁ, ଆଜିକାର ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, ଆଜି MCQ ନୁହେଁ, ଡାଇରେକ୍ଟଲି କ୍ୱେଶ୍ଚନ୍ ସହିତ ଆନ୍ସର୍। ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ପିଲେ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଯେଉଁ ରହିଛି ଦେଖନ୍ତୁ, ଆନ୍ସର୍ ରହିଛି 1936ରେ। ବୁଝି ହେଉଛି ନା? ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଯେଉଁ ରହିଛି ଦେଖନ୍ତୁ, 1559ରୁ 1578। ବୁଝି ହେଉଛି ନା? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, କଟକର ପ୍ରାଚୀନ ନାମ କ'ଣ? ଯେଉଁ ରହିଛି ଦେଖନ୍ତୁ, ବାରାଣସୀ କଟକ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଯେଉଁ ରହିଛି ଦେଖନ୍ତୁ, ମୁକୁନ୍ଦ ଦେବ। ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ପିଲେ ଯେଉଁ ରହିଛି, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, ନୃପକେଶରୀ। ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି 6 ନମ୍ବର, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, ଆନ୍ସର୍ ହେଇଯିବ ଲାଙ୍ଗୁଳା ନରସିଂହ ଦେବ। ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତାପରେ ନେକ୍ସଟ ଦେଖନ୍ତୁ, କିଏ କୋଣାର୍କ ମନ୍ଦିର, ଦେଖନ୍ତୁ, କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ଦେଖନ୍ତୁ, ଧର୍ମପଦ, ସମସ୍ତେ ଜାଣିଥିବେ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଦେଖନ୍ତୁ, ଚୋଡ଼ଗଙ୍ଗଦେବ ଓ ଅନଙ୍ଗ ଭୀମଦେବ। ମନେ ରଖିବେ, ଚୋଡ଼ ଗଙ୍ଗଦେବ ବା ଚୋଡ଼ଗଙ୍ଗଦେବ, ମନେ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, 9 ନମ୍ବର ଯେଉଁ ରହିଛି, ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଦେଖନ୍ତୁ, 1500 ରହିଛି 89, ମନେ ରଖିବେ। ନେକ୍ସଟ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଯେଉଁ ରହିଛି, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଦେଖନ୍ତୁ, 117ଟି। ଏଇ କ୍ୱେଶ୍ଚନ୍ ବହୁତ ବାର ଏକ୍ଜାମରେ ଆସୁଅଛି ମଧ୍ୟ। ଓକେ, ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ଦେଖନ୍ତୁ, ବୀରାଧି ବୀରବର ନବକୋଟି କର୍ଣ୍ଣାଟ କଳ ବର୍ଗେଶ୍ୱର। ବୁଝି ହେଉଛି? ବହୁତ ବଡ଼ ଉପାଧି, ବୀରାଧି ବୀରବର ନବକୋଟି କର୍ଣ୍ଣାଟ କଳ ବର୍ଗେଶ୍ୱର, ମନେ ରଖିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି 12 ନମ୍ବର କ୍ୱେଶ୍ଚନ୍, ପ୍ରତାପ ରୁଦ୍ରଦେବ କେବେ ମୃତ୍ୟୁବରଣ କରିଥିଲେ? ଦେଖନ୍ତୁ, 1534, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାଇକ ବିଦ୍ରୋହ କେବେ ହୋଇଥିଲା? ଦେଖନ୍ତୁ, 1817। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତାପରେ ନେକ୍ସଟ ଦେଖନ୍ତୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ଦେଖନ୍ତୁ, ପାଇକ ବିଦ୍ରୋହର ନେତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ଦେଖନ୍ତୁ, 10ମ ଶତାବ୍ଦୀ, ମନେ ରଖିବେ। ତାପରେ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା ପ୍ରାଚୀନ ବନ୍ଦର କେଉଁଠି ଥିଲା? ଦେଖନ୍ତୁ, ତାମ୍ରଲିପି, ମନେ ରଖିବେ ଏସବୁକୁ। 17 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଦେଖନ୍ତୁ, କଳିଙ୍ଗ ନଗର, ମନେ ରଖିବେ ପିଲେ ଏସବୁକୁ। ତାପରେ ନେକ୍ସଟ ଦେଖନ୍ତୁ, 18 ନମ୍ବର ଯେଉଁ ରହିଛି କ୍ୱେଶ୍ଚନ୍, ଗଦା କ୍ଷେତ୍ର କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାଜପୁର, ମନେ ରଖିବେ ଏସବୁ। ତାପରେ ନେକ୍ସଟ ଦେଖିବା, 19 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଏକାମ୍ର କାନୁନ କେଉଁଠି? ଦେଖନ୍ତୁ, ଭୁବନେଶ୍ୱର, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍, ତୁଳସୀ କ୍ଷେତ୍ର କିଏ? ଦେଖନ୍ତୁ, କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର। ତାପରେ ନେକ୍ସଟ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଦେଖନ୍ତୁ, ଯେଉଁ ରହିଛି ଆନ୍ସର ହେଇଯିବ ଦେଖନ୍ତୁ, ଗୁଣ୍ଡିଚା। ତାପରେ ନେକ୍ସଟ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍, ବଳଭଦ୍ରଙ୍କ ରଥର ନାମ କ'ଣ? ତାଳଧ୍ୱଜ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି।
ତାପରେ ଦେଖନ୍ତୁ 24 ନମ୍ବର, ବଳଦେବଙ୍କ, ହଁ ସରି, ଦେବଦଳନ ରଥ କାହାର? ଦେଖନ୍ତୁ, ସୁଭଦ୍ରାଙ୍କର। ଦେଖିଲ? ତାପରେ ନେକ୍ସଟ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଦେଖନ୍ତୁ, 12 ମିଟର। ବୁଝି ହେଉଛି? ହଁ, 26 ନମ୍ବର ଦେଖ ବର୍ତ୍ତମାନ, ଗଙ୍ଗବଂଶର ଶେଷ ରାଜା କିଏ? ଦେଖନ୍ତୁ, ଚତୁର୍ଥ ଭାନୁଦେବ। ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ? ଦେଖନ୍ତୁ, ବୈଷ୍ଣବ ଧର୍ମ। ମନେ ରଖିବେ ଏଇସବୁ। ତାପରେ ନେକ୍ସଟ ଦେଖନ୍ତୁ ପିଲେ, 28 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, କାଠଯୋଡ଼ି ପଥର ବନ୍ଧ କିଏ କରିଥିଲେ? ଦେଖନ୍ତୁ, ମର୍କତ କେଶରୀ। ମନେ ରଖିବେ, କାଠଯୋଡ଼ି ପଥର ବନ୍ଧ କିଏ କରିଥିଲେ ନା ମର୍କତ କେଶରୀ। ତାପରେ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଦେଖନ୍ତୁ, ଅନଙ୍ଗ ଭୀମଦେବ। ମନେ ରଖିବେ ପିଲେ। ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି, କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ଦେଖନ୍ତୁ, 979, ହଁ ସରି, 89 ଖ୍ରୀଷ୍ଟାବ୍ଦ। ବୁଝି ହେଉଛି ନା? ଏଇସବୁ ମନେ ରଖିବେ ପିଲେ। ତାପରେ ଦେଖନ୍ତୁ, ନେକ୍ସଟ 31 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଦେଖନ୍ତୁ, ଯଯାତି କେଶରୀ। ବୁଝି ହେଉଛି ନା? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପିଲେ ଯେଉଁ ରହିଛି, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ ଯେଉଁ ରହିଛି? ଦେଖନ୍ତୁ, କପିଳେନ୍ଦ୍ର ଦେବ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ମଧ୍ୟ। ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଦେଖନ୍ତୁ, ଧଉଳି ଆଉ କ'ଣ ଜଉଗଡ଼। ମନେ ରଖିବେ। ତାପରେ ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, 34ରେ, ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ଦେଖନ୍ତୁ, କେଶରୀ ବଂଶରେ। ମନେ ରଖିବେ ପିଲେ। ତାପରେ 35 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, 35 ନମ୍ବରରେ, ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ଦେଖନ୍ତୁ, ଗଙ୍ଗବଂଶର ରାଜତ୍ୱ କାଳ। ମନେ ରଖିବେ। ତାପରେ ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଜବ୍ରା ଆନିକଟ କେବେ ନିର୍ମିତ? ଦେଖନ୍ତୁ, 1874ରେ ଜବ୍ରା ଆନିକଟ ନିର୍ମିତ। ତାପରେ ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ? ଦେଖନ୍ତୁ, 1948। ମନେ ରଖିବେ ପିଲେ। ତାପରେ ଦେଖନ୍ତୁ ଯେଉଁ ରହିଛି 38 ନମ୍ବର, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଦେଖନ୍ତୁ, 1921ରେ। ବୁଝି ହେଉଛି? ତାପରେ ନେକ୍ସଟ ଦେଖନ୍ତୁ, 39 ଯେଉଁ ରହିଛି, ରେଭେନ୍ସା କଲେଜ କେବେ ସ୍ଥାପିତ? ଯେଉଁ ରହିଛି 1876ରେ। ମନେ ରଖିବେ ପିଲେ। ତାପରେ ଦେଖନ୍ତୁ, ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ? ଦେଖନ୍ତୁ, ଭୁବନେଶ୍ୱର। ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ନଗରୀ ମଧ୍ୟରୁ ଓଡ଼ିଶା ଯେଉଁ ରହିଛି ମନ୍ଦିରମୟୀ ବିଭିନ୍ନ ଯେଉଁ ସହର ଗୁଡ଼ା ରହିଛି, ଯେମିତି ଭୁବନେଶ୍ୱର, କଟକ, ବାଲେଶ୍ୱର, ଏଇସବୁ ଗୋଟେ କ୍ୱେଶ୍ଚନ୍ ନିହାତି ପଡ଼ିବାର ସମ୍ଭାବନା ରହିଛି। ଓକେ, ତ ଅଲରେଡ଼ି ଆମେ 40ଟି କ୍ୱେଶ୍ଚନ୍ ଆଲୋଚନା କରିସାରିଲୁଣି। ତ ଏଇସବୁ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, କାହିଁକିନା OSSSC combine exam ପାଇଁ ଆମେ ଯେଉଁ ରହିଛି ଜିକେ, ତାପରେ ଓଡ଼ିଆ, ତାପରେ କମ୍ପ୍ୟୁଟର, ଏଇ ତିନୋଟିର ଆମେ ଭିଡ଼ିଓ ନେଇକି ଡେଲି ଆସୁଛୁ। ଓକେ, ତ ଆଜିକା ପାଇଁ ଏତିକି। Thank you,